ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସୟା ପଞ୍ଚାୟତ ଅଧୀନ ବାଂଶବାଗ ଗ୍ରାମରେ ଏକ ବୃଦ୍ଧାଶ୍ରମ ଉଦ୍ଘାଟନ ହୋଇଯାଇଛି। ଏଥିସହିତ ପତିତପାବନ ସେବା ଟ୍ରଷ୍ଟ ଏବଂ କଟକ ଜେପିଏମ୍ ରୋଟାରୀ କ୍ଲବ ଚକ୍ଷୁ ଚିକିତ୍ସା ଏବଂ ଗବେଷଣା ପ୍ରତିଷ୍ଠାନ ଆନୁକୂଲ୍ୟରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ବାଂଶବାଗ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 50 ଜଣ ଚକ୍ଷୁ ରୋଗୀ ଚିକିତ୍ସିତ ହୋଇଥିବା ବେଳେ 15 ଜଣ ମୋତିଆବିନ୍ଦୁ ରୋଗୀ ଚିହ୍ନଟ କରାଯାଇ ଅସ୍ତ୍ରୋପଚାର ପାଇଁ କଟକ ଜେପିଏମ୍ ରୋଟାରୀ କ୍ଲବ ଚକ୍ଷୁ ଚିକିତ୍ସାଳୟକୁ ପଠାଯାଇଥିବା ଜଣାଯାଇଛି। ଶିବିର ସଂଗଠନ ବିବେକାନନ୍ଦ ଦଳେଇ, ବିଶ୍ୱଜିତ ପଣ୍ଡା ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଏଥିରେ ସୟା ସରପଞ୍ଚଙ୍କ ପ୍ରତିନିଧି ରବୀନ୍ଦ୍ର ଶତପଥୀ ବୃଦ୍ଧାଶ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ପତିତପାବନ ସେବା ଟ୍ରଷ୍ଟର ସଭାପତି ଦୀପକ କୁମାର ବଳ, ସମ୍ପାଦକ ପଦ୍ମିନୀ ପାତ୍ର ଏବଂ ସମସ୍ତ ସଂଗଠନ କର୍ମକର୍ତ୍ତା ଉପସ୍ଥିତ ଥିଲେ।
କୁମାର ବଳ, ପତିତପାବନ ବୃଦ୍ଧାଶ୍ରମ। ମୋର ଇଚ୍ଛା ଥିଲା ପିଲାଦିନରୁ ଗୋଟେ ବୃଦ୍ଧାଶ୍ରମ କରିବା ପାଇଁ, ସେଥିପାଇଁ କଲି। ତା ସହିତ ଅନାଥ ଆଶ୍ରମ ବି ଅଛି କରିବା ପାଇଁ।
ଏଠି ଆପଣ କେତେ ଦିନ ହେଲା ଆରମ୍ଭ କଲେଣି ଏବଂ କେମିତି କ'ଣ ଆପଣଙ୍କର ସହଯୋଗ ପାଇଛନ୍ତି ଆଉ ଆଗକୁ କେମିତି କ'ଣ ନେବେ ସେ ଦିଗରେ କ'ଣ ଚିନ୍ତା?
କିଛି ତ ସହଯୋଗ ପାଇନି, ନିଜେ ଇଏରେ କରିଛି।
ଆପଣ କାହିଁକି ଏଇଟା ମନ ବଳାଇଲେ ବୃଦ୍ଧାଶ୍ରମ କରିବା ପାଇଁ?
ପିଲାଦିନ ଥିଲା ଅସହାୟଙ୍କ ସେବା କରିବା ପାଇଁ।
ଆଉ ଆପଣ ଆଗକୁ କେମିତି କ'ଣ ଏହାକୁ ବଢ଼ାଇବା ପାଇଁ ଚାହୁଁଛନ୍ତି?
ଆଗକୁ କେମିତି ଆଶ୍ରମରେ ସେବା କରିବି ସେ ଇଏରେ ଅଛି। ଅନାଥ ଆଶ୍ରମ ଯେମିତି ଗୋଶାଳା ଏତେ କରିବା ଇଚ୍ଛା ଅଛି।
ଆଉ କ'ଣ ଆଗକୁ ଲକ୍ଷ୍ୟ ଅଛି ଆପଣଙ୍କର?
ଭଲ ଭଲ ସୋସିଆଲ ଆକ୍ଟିଭ କାମ ଗୁଡ଼ା କରିବା ପାଇଁ ଇଚ୍ଛା ଅଛି ଆଜ୍ଞା।
ଧନ୍ୟବାଦ।
ମୁଁ ରବୀନ୍ଦ୍ର ଶତପଥୀ, ସୟା ପଞ୍ଚାୟତର ସରପଞ୍ଚଙ୍କର ପ୍ରତିନିଧି ହିସାବରେ ଆମ ଗାଁରେ ଯେଉଁ ପତିତପାବନ ବୃଦ୍ଧାଶ୍ରମଟି ଖୋଲା ହେଇଛି, ମୋର ତା ପ୍ରତି ପୂର୍ଣ୍ଣ ସହଯୋଗ ରହିବ। ଆଉ ଏପର୍ଯ୍ୟନ୍ତ ବେଡ଼୍, ଗଦା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ ସବୁ ଯୋଗାଇ ଦିଆଯାଇଛି। ଆଗକୁ ଲୋକ ବଢ଼ିଲା ପରେ ଆମେ ନିଶ୍ଚିତ ପୂର୍ଣ୍ଣ ସହଯୋଗ କରିବୁ। ଯେଉଁ ପିଲା ଏ ଆଶ୍ରମଟି କରିଛି, ସେ ଉତ୍ତରୋତ୍ତର ଉନ୍ନତି ପାଇଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଶ୍ରମ ବଢ଼ି ଚାଲୁ, ତାଙ୍କର ସେବା ମନୋବୃତ୍ତି ସବୁବେଳେ ରହୁ, ଏତିକି କହି ମୋ ବକ୍ତବ୍ୟ ରଖୁଛି।
ଖଣ୍ଡିଆରୁ ଆସିଛି। ଆଉ 12 ବର୍ଷ ହେଲା ରୋଷେଇ କରିକି ଖାଇଲି। ଆଉ ପଛ ବେଳକୁ ଲାଇନ୍ କାଟିଦେଲା, ଆଉ ବୁଝାବୁଝି କରିକି ପଳେଇ ଆସିନି। ଆଉ କ'ଣ କରିବି?
ତ ପୁଅ ବୋହୂ ଆପଣଙ୍କୁ ଦେଖିଲେନି?
ପୁଅ ବୋହୂ ଦେଖିଲେନି। ପୁଅଟି ପଳେଇଲା। ବୋଉ ଏମିତି ରଣଚଣ୍ଡୀ ବୋଲି ପୁଅ ତାର ପଳେଇଲା, ଆସିଲାନି। 3 ବର୍ଷ ହେଲା ଫୋନ୍ କରୁନଥିଲା। ଠାକୁର ପୂଜା କଲାର ଟିକେ ଫୋନ୍ କଲା, ଆଉ ଆସୁନି ପୁଅ। ବୋଉ ପର ଘରେ କାମ କରି ଖାଉଛି, ମୋତେ ପଚାରୁନି। ଆଉ କ'ଣ କରିମି ମୁଁ? ଆଉ କଷ୍ଟ ପାଇକି ପଳେଇ ଆସିନି, ଆଉ ବୁଝାବୁଝି କରିକି ଆଉ।
କେଉଁ ବ୍ଲକରୁ ଆଇଲେ? କେଉଁ ବ୍ଲକରୁ?
ଆଳି କନିକା ଓଳା ଘରକୁ, ହଁ, କେନ୍ଦ୍ରାପଡ଼ା।
ଆଜ୍ଞା। ଆଉ ଏଠି ସବୁ ସୁବିଧା ଆପଣ ପାଉଛନ୍ତି?
ହଁ, ସବୁ ସୁବିଧା ହାତରୁ ଦେଉଛି, ସବୁ ସୁବିଧା ଅଛି। ଆଉ ଦେଉଛି, ଡାଇବେଟିସ୍ ଲୋକ ବୋଲି ଦେଉଛି ଖାଇବାକୁ ଅଲଗା ଅଲଗା ଜିନିଷ।
ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ report, the Republic Odisha 24 news.